ଓଡ଼ିଶାରେ ଡାଇରେକ୍ଟ ସେଲିଂ କରିବା ବହୁତ ଟଫ୍। ଓଡ଼ିଶାର ବହୁତ ଡାଇରେକ୍ଟ ସେଲର ବନ୍ଧୁମାନଙ୍କୁ ଏକଥା ବେଳେବେଳେ ଫିଲ୍ ହୁଏ, କାହିଁକିନା ଓଡ଼ିଶାର ଏନଭାରମେଣ୍ଟ ସବୁବେଳେ ଆପଣଙ୍କୁ ସପୋର୍ଟ କରେନି କି ଆପଣ ଡାଇରେକ୍ଟ ସେଲିଂକୁ କରନ୍ତୁ। ଆଉ ଯେତେବେଳେ ଡାଇରେକ୍ଟ ସେଲିଂର ବିଭିନ୍ନ ଭିଡ଼ିଓଜ ଆସେ, ଯେଉଁଥିରେ ଆପଣଙ୍କୁ ଫିଲ୍ ହୁଏ କି ଡାଇରେକ୍ଟ ସେଲିଂ ର ଯେଉଁ ପ୍ରକାର ମଜାକିଆ ଭାବରେ ଲୋକଙ୍କୁ ପ୍ରେରିତ କରାଯାଏ ବା ଅଭିନୟ ହିସାବରେ ତାଙ୍କୁ ଦେଖାଯାଏ, ତ ଆପଣଙ୍କୁ କେବେ କେବେ ହାରାସ ହୁଏ। କିନ୍ତୁ ଆପଣ ସମସ୍ତଙ୍କ ପାଇଁ ମୁଁ ଗୋଟେ ବହୁତ ଭଲ ନ୍ୟୁଜ୍ ଜଣାଇବା ପାଇଁ ଚାହିଁବି। ଯେଉଁ ବ୍ୟକ୍ତି ବିଶେଷ ମାନେ ବା ଯେଉଁ କଳାକାର ମାନେ ଡାଇରେକ୍ଟ ସେଲିଂକୁ ନେଇକି ନିଜର ଭ୍ୟୁଜ୍ ପାଇଁ ବା ନିଜର ଚ୍ୟାନେଲର ଗ୍ରୋଥ୍ ପାଇଁ ଭିଡ଼ିଓଜ୍ ବନାନ୍ତି, ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ ତାଙ୍କୁ ମଧ୍ୟ କହିବା ପାଇଁ ଚାହିଁବି। ସମସ୍ତ କଳାକାର ବନ୍ଧୁମାନଙ୍କୁ ମୁଁ ସମ୍ମାନ କରେ, କିନ୍ତୁ ମୁଁ ଆପଣ ସମସ୍ତଙ୍କୁ ଗୋଟେ ପ୍ରଶ୍ନ କରିବା ପାଇଁ ଚାହିଁବି। ଯେତେବେଳେ ଓଡ଼ିଶାର ବିଭିନ୍ନ ଜାଗାରେ, ଯେମିତି ଆପଣ ଜବ୍ କ୍ରାଇସିସ୍ ଦେଖୁଥିବେ, ଝାରସୁଗୁଡ଼ାରେ ଜବ୍ କ୍ରାଇସିସ୍ ଅଛି, ସମ୍ବଲପୁରରେ ସିକ୍ୟୁରିଟି ଗାର୍ଡ଼, କିଛି ସାମାନ୍ୟ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ପାଇଁ ବହୁତ ସାରା ଏମିତି ପିଲା ଅଛନ୍ତି ଓଡ଼ିଶାର, ଯେଉଁମାନେ କି ବହୁତ ଭଲ ଏଜୁକେସନ୍ ରଖିକି, ବିଏଡ଼୍ ବା ଗ୍ରାଜୁଏସନ୍ ଭଲ ଲେବୁଲରେ ପାଠ ପଢ଼ିକି ସେମାନେ ଆସିକି ଛୋଟ ଚାକିରି ପାଇଁ ଯେତେବେଳେ ଆପ୍ଲାଏ କରନ୍ତି, ବାଲେଶ୍ୱର ଜବ୍ କ୍ରାଇସିସ୍ ବିଷୟରେ ଆପଣ ଶୁଣିଥିବେ। ତେବେ ତାଙ୍କ ବିଷୟରେ ବି ତ ନିଶ୍ଚୟ ଭିଡ଼ିଓ ବନାଇବା ଦରକାର। ତାଙ୍କ ବିଷୟରେ ବି ତ ଲୋକମାନଙ୍କୁ ଜଣେଇବା ବା ସଚେତନ କରିବା ଦରକାର କି ଆଜି ସରକାର ତାଙ୍କ ପାଇଁ କ'ଣ କରୁଛି। କିନ୍ତୁ ଆମର ମୁହଁ ତାଙ୍କ ପାଇଁ କାହିଁକି ଚୁପ୍ ହେଇଯାଏ? ଆମେ କାହିଁକି ତାଙ୍କ ବିପକ୍ଷରେ ପ୍ରଶ୍ନ ବା ତାଙ୍କ ବିପକ୍ଷରେ ଗୋଟେ ଛୋଟ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ଜଣେଇବା ଦରକାର ବୋଲି ନ ମାନିକି କେବଳ ତାଙ୍କ ବିଷୟରେ କହୁ, ଯିଏ ଡାଇରେକ୍ଟ ସେଲିଂ ବା ଗୋଟେ ସିମ୍ପଲ୍ ବିଜନେସ୍ ଫର୍ମୁଲାକୁ ୟୁଜ୍ କରିକି ଲୋକଙ୍କ ସହିତ କନେକ୍ଟ କରେ? ହଁ, ଠିକ୍ ଅଛି, ଆପଣଙ୍କର ଭ୍ୟୁଜ୍, ଆପଣଙ୍କର ଗ୍ରୋଥ୍ ପାଇଁ ଆପଣ ଡାଇରେକ୍ଟ ସେଲିଂକୁ ୟୁଜ୍ କରୁଛନ୍ତି, ବହୁତ ଭଲ କଥା। ଡାଇରେକ୍ଟ ସେଲିଂ ଆପଣଙ୍କର ଇନକମ୍ର ଗୋଟେ ଜରିଆ ଅଛି, ବହୁତ ଭଲ କଥା। କିନ୍ତୁ ସମସ୍ତଙ୍କ ପାଇଁ ଆପଣଙ୍କୁ ମୁଁ କ୍ୱେଶ୍ଚନଟେ କରିବା ପାଇଁ ଚାହିଁବି, ଯଦି ସତରେ ଡାଇରେକ୍ଟ ସେଲିଂର ଏତେ ପ୍ରୋବ୍ଲେମ୍ସ ଅଛି, ତାହେଲେ ଯେଉଁ ଜବ୍ ସେକ୍ଟରରେ କ୍ରାଇସିସ୍ ଆସୁଛି ବର୍ତ୍ତମାନ ସମୟରେ, ନିଟ୍ର ଏକ୍ଜାମ୍ ପେପର ଲିକ୍ କଥା ଆପଣ ଶୁଣିଥିବେ, ତାକୁ ନେଇକି ମଧ୍ୟ ଭିଡ଼ିଓ ବନାନ୍ତୁ। କାହିଁକିନା ଲୋକଙ୍କୁ ସଚେତନ କରିବା ଆପଣଙ୍କର ମଧ୍ୟ କାମ ଆଉ ଆମର ମଧ୍ୟ। ଆମେ ସମସ୍ତେ ଆଜ୍ ଏ ଇନଫ୍ଲୁଏନ୍ସର ବା ଆପଣ ଯଦି ନିଜକୁ ଆଜ୍ ଏ ବହୁତ ଭଲ କଳାକାର ଯେହେତୁ ଆପଣମାନେ ଅଛନ୍ତି, ଆପଣଙ୍କର କଳାକାରର ଚାତୁରତା ଆପଣଙ୍କ ପାଖରେ ଅଛି, ତାହେଲେ ଲୋକଙ୍କୁ ନିଶ୍ଚୟ ଆପଣଙ୍କର କଳାକାରିତା ମାଧ୍ୟମରେ ଲୋକଙ୍କୁ ଜଣାନ୍ତୁ ଆଜିକା ରିଏଲିଟି ବିଷୟରେ, ଆଜିକା ୟୁଥ୍ ମାନେ କେଉଁଭଳି ଭାବରେ ଶିକାର ହେଉଛନ୍ତି ତା ବିଷୟରେ। ଆଶା ରଖିବି ଫ୍ରେଣ୍ଡସ୍, ଡାଇରେକ୍ଟ ସେଲିଂକୁ ଆମେ ସମସ୍ତେ ମିଶିକି ଆଗକୁ ନେବା ଆଉ ପ୍ରପର ଡାଇରେକ୍ଟ ସେଲିଂର ମେଥଡ଼କୁ ୟୁଜ୍ କରିକି ସମସ୍ତଙ୍କୁ ସକ୍ସେସ୍ କରିବା। ଜୟ ହିନ୍ଦ, ଜୟ ଭାରତ।